Hello students, welcome back to your own channel Plus 2 Education Aspirants, and this is Pankajini Sahu. ବର୍ତ୍ତମାନ ଆମେ ଓଡ଼ିଆ ଅପସନାଲ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ ସେକ୍ସନରୁ ପ୍ରଥମ ଯେଉଁ ତୁମର ପ୍ରବନ୍ଧ ଅଛି ଆଧ୍ୟାତ୍ମିକ ଭିତ୍ତି, ରତ୍ନାକର ପତିଙ୍କ ଦ୍ୱାରା ଏହା ଲିଖିତ। ତ ତାଙ୍କର ଯେଉଁ ଏଇ ଆଧ୍ୟାତ୍ମିକ ଭିତ୍ତି ଅନ୍ତର୍ଗତ ଯେଉଁ 2 ମାର୍କସ୍ ଏବଂ 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଯାହା ସିଲେକ୍ସନ୍ କରିଛି, ତୁମକୁ କ୍ୱେଶ୍ଚନ୍ ଦେଇ ସାରିଛି ମଧ୍ୟ, ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ିକରୁ କ'ଣ କ'ଣ ତାର ଆନ୍ସର୍ ଗୁଡ଼ିକ ମୁଁ ତୁମକୁ ବର୍ତ୍ତମାନ ପ୍ରୋଭାଇଡ଼ କରୁଛି। ଯାହା ପାଖରେ ଅଛି କିଛି ନାହିଁ, ତୁମର ରିଭିଜନ୍ ହେଇଯିବ। ଓକେ, ଥରୁଟିଏ ବୁଝିଦିଅ। ଏଇ କ୍ୱେଶ୍ଚନ୍ ଗୁଡ଼ାକର ଯେଉଁ ଆନ୍ସର୍ ଗୁଡ଼ିକର PDF ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ତାର ସବୁ PDF ଦେଇଦେବି। ଓକେ, ସେଥିରୁ ଦେଖିନେବ। ସବୁ କ୍ୱେଶ୍ଚନ୍ ଗୁଡ଼ାକର ଦେଇଦେବି। ଯାହା ସିଲେକ୍ସନ୍ ଅଛି ତ ମୁଁ ତୁମକୁ ବୁଝେଇଦେବି, ହେଲେ ଯାହା ସବୁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ଟୋଟାଲ୍ 15ଟି କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ର PDF ମୁଁ ତୁମକୁ ଦେଇଦେବି। ଯିଏ ସବୁ ପଢ଼ିବାକୁ ଚାହୁଁଛ ସେ ସେଠାରୁ କଲେକ୍ଟ କରିନେବ। ଓକେ, ବର୍ତ୍ତମାନ ତ ବେଶୀ ସମୟ ନାହିଁ, ଆମେ କେବଳ ଯାହା ସିଲେକ୍ସନ୍ କରିଛି ତାକୁ ହିଁ ମୁଁ ତୁମକୁ ବୁଝେଇବି। ଓକେ, ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଜନକ ଯାଜ୍ଞବଲ୍କ୍ୟ ସମ୍ବାଦରୁ କାହାର ପ୍ରମାଣ ମିଳେ? ତୁମେ କହିବ ଯେ ଜନକ ଯାଜ୍ଞବଲ୍କ୍ୟ ଏଇ କ୍ୱେଶ୍ଚନ୍ଟି ତ ମୁଁ ଦେଇନି। ଓକେ, ଦେଇନି, ୟେସ୍, ଦେଇନି। ଯେହେତୁ ଯାଜ୍ଞବଲ୍କ୍ୟ କିଏ ମୁଁ ଦେଇଛି, ଜନକ ଯାଜ୍ଞବଲ୍କ୍ୟ କିଏ ମୁଁ ଦେଇନି। ଠିକ୍ ଅଛି, ତ କାହାର ସମ୍ବାଦ ମିଳେ? ବୃହଦାରଣ୍ୟ ଉପନିଷଦର। ଓକେ, ବୃହଦାରଣ୍ୟ ଉପନିଷଦର ସମ୍ବାଦ ଏଠାରୁ ମିଳିଥାଏ। ରାଜର୍ଷି ଜନକ ପ୍ରାଚୀନ ଭାରତର ରାଜା ଥିଲେ। ଜନକ ସୀତାଙ୍କର ପିତା। ଓକେ, ମାତା ସୀତାଙ୍କର ପିତା ଥିଲେ ଜନକ ଏବଂ ସେ ଥିଲେ ପ୍ରାଚୀନ ଭାରତର ରାଜା। ବୃହଦାରଣ୍ୟ ଉପନିଷଦର ଜନକ ଯାଜ୍ଞବଲ୍କ୍ୟ ସମ୍ବାଦରୁ ଏହାର ପ୍ରମାଣ ମିଳେ। ଓକେ, ଏ କ୍ୱେଶ୍ଚନ୍ ଟିକେ ମଧ୍ୟ ଦେଖିଥାଅ। ତାପରେ ଦେଖ, ଆଉ ଗୋଟେ ସିଲେକ୍ସନ୍ ଅଛି। ସିଲେକ୍ସନ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କେତେକ ମନେ କରନ୍ତି କାହିଁକି? ଆଧ୍ୟାତ୍ମିକତା ହେଉଛି ଅଧୋଗତିର କାରଣ କାହିଁକି କିଛି ଲୋକ ମନେ କରିଥାନ୍ତି? ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଏତିକିରେ ତୁମକୁ 1 ମାର୍କସ୍ ମିଳିଯିବ। ଏତିକିରେ ତୁମକୁ 1 ମାର୍କସ୍ ମିଳିଯିବ। ଓକେ, ତାପରେ ତୁମେ କ୍ୱେଶ୍ଚନ୍ର ଆନ୍ସର୍ ଟିକେ 2 ମାର୍କରେ ସିମ୍ପଲି ଯାହା କହିଛି ସେତିକି ହିଁ ଲେଖିବ। ସଂକୀର୍ଣ୍ଣ ସ୍ୱାର୍ଥର ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା ତାର ଆଧ୍ୟାତ୍ମିକତା ହରାଇ ବସିଛି। ସଂକୀର୍ଣ୍ଣ ସ୍ୱାର୍ଥ, ନିଜର ସ୍ୱାର୍ଥ ପ୍ରତି କେନ୍ଦ୍ର କରି କାର୍ଯ୍ୟ କରିବା, ଏଥିରେ ଆବଦ୍ଧ ରହି ମାନବିକତା ତାର କ'ଣ ଆଧ୍ୟାତ୍ମିକତା ହରାଇ ବସିଛି। ତେଣୁକରି ଆଧ୍ୟାତ୍ମିକତା ହେଉଛି ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କେତେକ ମନେ କରନ୍ତି। ଓକେ, ଗତଥର ପିଲାମାନେ 2023ରେ ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଛି ଏହା ଆସିଥିଲା। ତ ଏ କ୍ୱେଶ୍ଚନ୍ ଟିକେ ଆମେ ଦେଖିବାନି। ଭାରତୀୟ ବେଦ ସରି ଭାରତୀୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ? କି ବାର୍ତ୍ତା ଦେଇଥାଏ? ଏହା ଦେବଶକ୍ତିର ମହତ୍ତ୍ୱ ପ୍ରତିପାଦନର ବାର୍ତ୍ତା ଦେଇଥାଏ। କ'ଣ ଦେଇଥାଏ? ଯେଉଁ କଳା ନୈପୁଣ୍ୟ ମନ୍ଦିରମାନଙ୍କରେ ଯେଉଁ ସୁନ୍ଦର କଳାକୃତି, କଳା ନୈପୁଣ୍ୟ କଳାକୃତି ଗୁଡ଼ିକ ଅଛି, ଏହା କ'ଣ ବାର୍ତ୍ତା ଦେଉଛି? ଦେବଶକ୍ତିର ମହତ୍ତ୍ୱ ପ୍ରତିପାଦନର ବାର୍ତ୍ତା ଦେଉଛି। ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା ଦ୍ୱାରା କ'ଣ ହୋଇଥାଏ? ଆଧ୍ୟାତ୍ମିକତା ଆଡ଼କୁ ଭାରତୀୟର ପ୍ରାଣ ମଣିଷକୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେଇଥାଏ। Okay, most important question, most important. Next ହେଉଛି, ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା? ପିଲାମାନେ, ଏଇ ଆଧ୍ୟାତ୍ମିକତା ଆମେ ଯେଉଁ କହୁଛେ, ଏଇ ଆଧ୍ୟାତ୍ମିକତା ଅର୍ଥ କ'ଣ ଭଲ ଭାବରେ ବୁଝିଯାଅ। ଆଧ୍ୟାତ୍ମିକତା କହିଲେ କ'ଣ ପିଲାମାନେ, ଥରୁଟିଏ କହିଦିଏ। ଏଇ ଆଧ୍ୟାତ୍ମିକ ଭିତ୍ତିରେ ଆଧ୍ୟାତ୍ମିକର ଅର୍ଥ ହେଉଛି ପରମାତ୍ମାଶ୍ରୟୀ ବା ଏଇ ଯେଉଁ ପରମାତ୍ମା ଐକି ଶକ୍ତି ସହିତ ଏହା ସମ୍ପୃକ୍ତ ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ଜଗତରେ ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଯାହା ସବୁ ଘଟୁଛି, ଯାହା ସବୁ ବେପାର ଘଟୁଛି, ବେପାର କହିବା ବା ଯାହା ସବୁ ଚାଲିଛି ବର୍ତ୍ତମାନ, ତ ଏହାକୁ ଆଧ୍ୟାତ୍ମିକ ବୋଲି କୁହାଯାଏ। କାହାକୁ କୁହାଯାଏ? ପରମାତ୍ମାଙ୍କୁ ଆଶ୍ରୟ କରି ତାଙ୍କର ଇଚ୍ଛା ଅନୁସାରେ ଏଇ ପୃଥିବୀରେ ଯାହା ସବୁ ଘଟୁଛି ତାହାକୁ ଆଧ୍ୟାତ୍ମିକ ବୋଲି କୁହାଯାଉଛି। ପରମାତ୍ମାଙ୍କୁ ଆଶ୍ରୟ କରି ଯାହା ସବୁ ଘଟୁଛି। ଓକେ, ଏତିକି ଜାଣିଥାଅ। ଆଧ୍ୟାତ୍ମିକ କହିଲେ ଏହା ହିଁ ବୁଝ। ତ ଏ କ୍ୱେଶ୍ଚନର ଅର୍ଥ କ'ଣ ହେବ? ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ନୀତି ଥିଲା? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ରତ୍ନାକର ପତି ହେଉଛନ୍ତି ପ୍ରାବନ୍ଧିକ। ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ଥିଲା ମୂଳ ନୀତି। ତେଣୁ ଭାରତର ରାଷ୍ଟ୍ର ଧର୍ମ ଭିତ୍ତି ଉପରେ ପ୍ରତିଷ୍ଠିତ।
ଭାରତ ଯେଉଁ ରାଷ୍ଟ୍ର ଅଛି, ତାହା କେଉଁ ଉପରେ ପ୍ରତିଷ୍ଠିତ? ଧର୍ମ ଭିତ୍ତି ଉପରେ ପ୍ରତିଷ୍ଠିତ। ଓକେ, ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ଏହାର ଇମ୍ପୋର୍ଟାନ୍ସ ଅଧିକ ବଢ଼ିଯାଉଛି, କାହିଁକିନା ଏହା 2019ରେ ଆସିଥିଲା ପିଲାମାନେ। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଏ କ୍ୱେଶ୍ଚନଟି ଆସିନି। ଠିକ୍। ଦେନ୍ ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ଏହା ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ହେବା ଉଚିତ। କାହା କିଭଳି ହେବା ଉଚିତ? ଭକ୍ତି ଓ ଜ୍ଞାନର ସହଯୋଗରେ, ତାର ସମଷ୍ଟିରେ ପରିଚାଳିତ ହେବା ଉଚିତ। କାହିଁକି ନା କର୍ମ ଭକ୍ତି ସମନ୍ୱିତ, କାରଣ କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହେବ। ଦେଖ, କର୍ମ କିଭଳି ଅକର୍ମରେ ପରିଣତ ହେବ, ଏ କ୍ୱେଶ୍ଚନଟି ମଧ୍ୟ ଆସିପାରେ। କର୍ମ କିପରି ଅକର୍ମରେ ପରିଣତ ହୋଇପାରେ? କର୍ମ ଯଦି ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ ନ ହେବ, କର୍ମ ଭକ୍ତି ଓ ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ କର୍ମ ଅକର୍ମରେ ପରିଣତ ହେବ। ଏତିକି ଜାଣିଥାଅ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଯାଜ୍ଞବଲ୍କ୍ୟ କିଏ? କିଏରେ ଯାଜ୍ଞବଲ୍କ୍ୟ ଆମର କାହାକୁ କୁହାଯାଇଛି? ବେଦ ରଚନା ଯୁଗରୁ ବିଶିଷ୍ଟ ଋଷି ଓ ଉପନିଷଦରେ ତାଙ୍କ ବିଷୟରେ ଉଲ୍ଲେଖ ରହିଛି। କାହା? ବଶିଷ୍ଠ ଋଷି। ଓକେ, ବଶିଷ୍ଠ ଋଷି ପ୍ରାଚୀନ ଭାରତରେ ବିଦେହ ଅଞ୍ଚଳରେ ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ ବେଳକୁ ଅବସ୍ଥାନ କରୁଥିବାର ଜଣାଯାଏ। ବଶିଷ୍ଠ, ଓକେ, ଋଷି ବଶିଷ୍ଠଙ୍କର କଥା କୁହାଯାଇଛି। Then last question, 2 marks question, ଭାରତୀୟ ଦର୍ଶନରେ ଆଧ୍ୟାତ୍ମିକତାର ଗୁରୁତ୍ୱ କିପରି ରହିଥିଲା? ଭାରତୀୟ ଦର୍ଶନରେ ଆଧ୍ୟାତ୍ମିକତାର ଗୁରୁତ୍ୱ କିପରି ରହିଥିଲା? ଭାରତୀୟ ଦର୍ଶନରେ ଆଧ୍ୟାତ୍ମିକତା କେଉଁ କାଳରୁ ରହିଆସିଛି? ବେଦ, ବେଦାନ୍ତ, ପୁରାଣ, ଅର୍ଥଶାସ୍ତ୍ର, ଅନ୍ୟାନ୍ୟ ଦର୍ଶନ ଶାସ୍ତ୍ରରେ ଆଧ୍ୟାତ୍ମିକତାର ନିରବଚ୍ଛିନ୍ନ ଦୃଢ଼ ଭିତ୍ତି ରହିଥିଲା। ଓକେ, ଏଇ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧଟି ଯେଉଁ ତୁମର ଅଛି, ବେଦ ବେଦାନ୍ତ ସହିତ ସାଂଖ୍ୟ ବେଦାନ୍ତ ସହିତ ଏହା ଜଡ଼ିତ ଅଛି। ଓକେ, ଭଗବାନଙ୍କ ଯେଉଁ ଆସ୍ଥା ଅଛି, ଆମେ କିଭଳି ଭାବରେ ମନୁଷ୍ୟ ଜାତି ଭଗବାନଙ୍କର ଆଶ୍ରୟ ନେଉଛେ, ସେଇଟା ହିଁ ଏହାର ମୂଳ ଭିତ୍ତି। ତ ଏହାର 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିବ ପିଲାମାନେ? 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ମୁଁ ସିଲେକ୍ସନ୍ ଦେଇଛି, ଯାହା ସବୁ ଦେଇଛି ତାକୁ ହିଁ ତୁମକୁ ବର୍ତ୍ତମାନ କ'ଣ ଆନ୍ସର୍ ଗୁଡ଼ିକ ଦେଉଛି। ଉପନିଷଦ ଗୁଡ଼ିକରେ ବ୍ରହ୍ମ ଉପାସନା ପ୍ରସଙ୍ଗ କେଉଁଥିପାଇଁ ବର୍ଣ୍ଣନା କରାଯାଇଛି? ଉପନିଷଦ ଗୁଡ଼ିକରେ ବ୍ରହ୍ମ ଉପାସନା, 2020ରେ ଏ କ୍ୱେଶ୍ଚନଟି ଆସିଥିଲା। ଉପନିଷଦ ଗୁଡ଼ିକରେ ବ୍ରହ୍ମୋପାସନା ପ୍ରସଙ୍ଗ ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ, ସବୁଠାରେ ଗୁରୁତ୍ୱପୂର୍ଣ୍ଣ। କାହିଁକି? ବ୍ରହ୍ମାଙ୍କୁ ଧ୍ୟାନ କରି ମନଃ ଶାନ୍ତି ଓ ଚିତ୍ତ ଶୁଦ୍ଧି ଆଣିବା ପାଇଁ ଏହା ବର୍ଣ୍ଣନା କରିଛି। ଏଇ ଗୋଟେ ଲାଇନରେ ହିଁ ସରିଯାଉଛି, କିନ୍ତୁ ପିଲାମାନେ, 3 ମାର୍କସ୍ କ୍ୱେଶ୍ଚନରେ ଆହୁରି ତୁମକୁ ବ୍ୟାଖ୍ୟା କରିବାକୁ ପଡ଼ିବ। କ'ଣ? ବ୍ରହ୍ମାଙ୍କୁ ଧ୍ୟାନ କରି ମନ ଶାନ୍ତି ଓ ଚିତ୍ତ ଶୁଦ୍ଧି ଆଣିବା ପାଇଁ ଏହା ବର୍ଣ୍ଣନା କରାଯାଇଛି। ବ୍ରହ୍ମା ଉପାସନା କାହିଁକି କରାଯିବ? ମନ ଶାନ୍ତି ଏବଂ ଚିତ୍ତ ଶୁଦ୍ଧି ପାଇଁ। ବେଦର ଉପନିଷଦ ମାନଙ୍କରେ ସର୍ବପ୍ରଥମେ ବ୍ରହ୍ମ ଉପାସନା କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହୋଇଥାନ୍ତି। ଗୁରୁମାନେ ସନ୍ତୋଷ ହେଲେ ଶିଷ୍ୟମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ବୁଝିଲ? କ'ଣ ବୁଝିଲ? ବ୍ରହ୍ମ ଉପାସନା ପ୍ରସଙ୍ଗ କାହିଁକି, ବ୍ରହ୍ମ ଉପାସନା ଯେଉଁ ପ୍ରସଙ୍ଗଟି ଅଛି, କାହିଁକି ଏଠାରେ ଦିଆଯାଇଛି? ଉପନିଷଦ ଗୁଡ଼ିକରେ ଏଇ ପ୍ରସଙ୍ଗ କାହିଁକି ଦିଆଯାଇଛି? ବ୍ରହ୍ମଙ୍କର ଉପାସନା କାହିଁକି କରାଯିବ? ମନ ଶାନ୍ତି ଏବଂ ଚିତ୍ତଶୁଦ୍ଧି ପାଇଁ। ଏବଂ ଋଷିମାନେ ଶିଷ୍ୟବର୍ଗଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଏହି ବ୍ରହ୍ମ ଉପାସନା କରନ୍ତି ଏବଂ ଯଦି ଶିଷ୍ୟମାନଙ୍କ ଠାରୁ ଋଷିମାନେ ସନ୍ତୋଷ ହେଲେ, ତାହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। କିଏ? ଶିଷ୍ୟମାନେ। ଓକେ, ଏତିକି ବୁଝିଲ? ଦେନ୍ ଷଡ୍ ରିପୁଙ୍କୁ ଦମନ କରିବା ଦ୍ୱାରା କି କି ଲାଭ ହୁଏ? ଷଡ୍ ରିପୁ, ଛଅଟି ରିପୁ। ଓକେ, ଷଡ୍ ରିପୁ ଅର୍ଥାତ୍ କ'ଣ? ଛଅଟି ରିପୁ। ତାକୁ ଦମନ କରିବା ଦ୍ୱାରା କି ଲାଭ ହେଉଛି? ଠିକ୍ ଅଛି। କ'ଣ ଆଧ୍ୟାତ୍ମିକତାର ମୂଳ ମନ୍ତ୍ର କ'ଣ ଥିଲା? ପ୍ରାଚୀନ ଭାରତରେ ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତାର ମୂଳ ମନ୍ତ୍ର ଥିଲା। ଜୀବନର ସକଳ ଅବସ୍ଥାରେ, ଜୀବନରେ ଓ ମରଣରେ ଏହି ଆଧ୍ୟାତ୍ମିକ ଦୃଷ୍ଟିକୋଣ ଥିଲା। ଜୀବନରେ ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗ ବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ କର୍ତ୍ତବ୍ୟ ସାଧନ ଓ ଜୀବନ ମୁକ୍ତି। ଷଡ଼ରିପୁକୁ ଦମନ କରିବା ଦ୍ୱାରା ଆତ୍ମଶୁଦ୍ଧି ଓ ନୈତିକତାର ଚରମ ସୀମା ପ୍ରାପ୍ତ ହୁଏ। ଦେଖ, ଷଡ଼ରିପୁକୁ ଦମନ କରିବା ଦ୍ୱାରା ଗୋଟେ ଲାଇନରେ ତାର ଆନ୍ସର୍ ହେଇଗଲା। ତୁମର ଯଦି 2 ମାର୍କସ୍ କ୍ୱେଶ୍ଚନରେ ଆସୁଛି, ଷଡ଼ରିପୁଙ୍କୁ ଦମନ କରିବା ଦ୍ୱାରା କି ଲାଭ ହେଉଛି, ତାହେଲେ ତୁମେ କ'ଣ ଲେଖିବ? ଷଡ଼ରିପୁଙ୍କୁ ଦମନ କରିବା ଦ୍ୱାରା ଆତ୍ମଶୁଦ୍ଧି ହୁଏ ଓ ନୈତିକତାର ଚରମ ସୀମା ପ୍ରାପ୍ତ ହୁଏ। ହେଲେ ଏହାଦ୍ୱାରା କ'ଣ ହୁଏ? ଜୀବନର ଯେଉଁ ସକଳ ଅବସ୍ଥା ଅଛି, ଜୀବନର ଯେଉଁ ସକଳ ଅବସ୍ଥା ଅଛି, ଜୀବନରେ ଜୀବନ ମରଣ ଏହା ଲାଗିଛି, ଆଧ୍ୟାତ୍ମିକ ଦୃଷ୍ଟିକୋଣ ଥିଲା। ହେଲେ ଜୀବନର ଲକ୍ଷ୍ୟ କ'ଣ ନୁହେଁ? ଇନ୍ଦ୍ରିୟ ସୁଖ ନୁହେଁ, ଭୋଗବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନ। ଇନ୍ଦ୍ରିୟକୁ ଯଦି ଆମେ ସଂଯମ କରିବା, ତାହେଲେ ଯାଇ ଆମେ ଜୀବନରୁ ମୁକ୍ତି ପାଇପାରିବା। ଷଡ଼ରିପୁକୁ ଦମନ କରିବା ଦ୍ୱାରା କ'ଣ ହେବ? ଆତ୍ମଶୁଦ୍ଧି ହେବ ଏବଂ ନୈତିକତାର ଚରମ ସୀମା ପ୍ରାପ୍ତ ହେବ। ଓକେ, ବୁଝିଲେ ନା ବୁଝିପାରିଲନି? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତାର ଅର୍ଥ ଲେଖ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଏହି କ୍ୱେଶ୍ଚନ୍ଟିକି, ଆଚ୍ଛା, 2 ମାର୍କସ୍ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମକୁ କହିଲିନି, ଯାହା ମୁଁ ତୁମକୁ ସିଲେକ୍ସନରେ ଦେଇଥିଲି। ଉଭୟ ଦର୍ଶନରେ ଦୁଃଖକୁ କେଉଁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି? ଉଭୟ ଦର୍ଶନରେ, ଉଭୟ ଦର୍ଶନ ଅର୍ଥାତ୍ ସାଂଖ୍ୟ ଦର୍ଶନ ଏବଂ ବେଦାନ୍ତ ଦର୍ଶନରେ ଦୁଃଖକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଦି ଭୌତିକ, ଆଧ୍ୟାତ୍ମିକ ଏବଂ ଆଦି ଦୈବିକ। ଓକେ, ଏଇ ତିନୋଟି ଦୁଃଖ ବିଷୟରେ କୁହାଯାଇଛି। ଏବଂ ଏଇ ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତାର ଅର୍ଥ କ'ଣ? ଆଧ୍ୟାତ୍ମିକତାର ଅର୍ଥ ହେଉଛି, ଦୁଇଟି ଅର୍ଥରେ ଏହା ବ୍ୟବହୃତ ହେଉଛି। ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନରେ ଦୁଃଖ ତ୍ରୟ ସମ୍ପର୍କରେ ଏହାର ଗୋଟିଏ ଅର୍ଥ ଦେଖିବାକୁ ମିଳେ। ଆଧ୍ୟାତ୍ମିକ ଶବ୍ଦଟିର ଗୋଟିଏ ଅର୍ଥ ହେଉଛି ଜୀବାତ୍ମା ସଂକ୍ରାନ୍ତ। ଓକେ, ଆଧ୍ୟାତ୍ମିକ ଶବ୍ଦଟି ହେଉଛି ଅର୍ଥ କ'ଣ? ଜୀବାତ୍ମା ସଂକ୍ରାନ୍ତ। ଏବଂ ଆଉ ଗୋଟିଏ ଅର୍ଥ ହେଉଛି ପରମାତ୍ମାଶ୍ରୟୀ, ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ତାର ଦୁଇଟି ମିନିଂ ବୁଝିଲ? ଆଧ୍ୟାତ୍ମିକ ଶବ୍ଦଟିର ଦୁଇଟି ଅର୍ଥ କ'ଣ ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ? ଗୋଟିଏ ହେଉଛି ଜୀବାତ୍ମା ସଂକ୍ରାନ୍ତ ଏବଂ ଅନ୍ୟ ଗୋଟିଏ ହେଉଛି ପରମାତ୍ମାଶ୍ରୟୀ ବା ପରମାତ୍ମାକୁ କେନ୍ଦ୍ର କରି, ପରମାତ୍ମା ସହିତ ଜଡ଼ିତ ହୋଇ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ ବୋଲି କାହିଁକି କୁହାଯାଇଛି? Most important question. ଆଧ୍ୟାତ୍ମିକର ଅର୍ଥ କ'ଣ? ପରମାତ୍ମାଶ୍ରୟୀ, ଅର୍ଥାତ୍ ପରମାତ୍ମା ବା ଐଶୀ ଶକ୍ତି ସହିତ ଏହା ସମ୍ପୃକ୍ତ। ଏହି ଜଗତରେ ଯାହା ସବୁ ଘଟୁଛି, ସବୁ କାହା, ଯାହା ସବୁ ଘଟୁଛି କାହାକୁ କେନ୍ଦ୍ର କରି ବା ଆଶ୍ରୟ କରି? ପରମେଶ୍ୱରଙ୍କୁ ଆଶ୍ରୟ କରି ସବୁ କିଛି ଘଟୁଛି, ତାହାକୁ ଆଧ୍ୟାତ୍ମିକ ବୋଲି କୁହାଯାଏ। ଓକେ, ଏବଂ ଏହି ବିଚାରରେ ସମଗ୍ର ବିଶ୍ୱରେ ଅଦ୍ୱିତୀୟ ଚିତ୍ ଶକ୍ତି ବା ଆତ୍ମା ଶକ୍ତିର ବିଦ୍ୟମାନତା ଉପଲବ୍ଧି କରି ହୁଏ। ଏତିକି ଲେଖିଲେ ବି ଚଳିବ। ଓକେ, ଏହି ବିଚାର କେଉଁଠିରେ ଅଛି? ସମଗ୍ର ବିଶ୍ୱରେ ଏହା ରହିଛି। ଏହା ଅଦ୍ୱିତୀୟ ଚିତ୍ ଶକ୍ତି, କ'ଣ? ଅଦ୍ୱିତୀୟ ଚିତ୍ ଶକ୍ତି ବା ଆତ୍ମା ଶକ୍ତିର ବିଦ୍ୟମାନତା ଉପଲବ୍ଧି କରି ହୁଏ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍, ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି କାହିଁକି କୁହାଯାଇଛି? ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି। ବାକ୍ କହିଲେ କ'ଣ? ତମେ ଯେଉଁ କହୁଛ। ଏହା କୁହାଯିବାର କାରଣ ହେଉଛି ବ୍ରହ୍ମ ଉପାସନା ବେଦ ଓ ଉପନିଷଦର ପ୍ରଦର୍ଶିତ ମାର୍ଗ। ବେଦ ଓ ଉପନିଷଦରେ କ'ଣ କୁହାଯାଉଛି? କ'ଣ ସଠିକ୍ ମାର୍ଗ? ବ୍ରହ୍ମଙ୍କର ଉପାସନା। ଓକେ, ବ୍ରହ୍ମଙ୍କର ଉପାସନା। ଏହାଦ୍ୱାରା ମନ ଶାନ୍ତ ହୋଇଥାଏ ଏବଂ ଚିତ୍ତ ଶୁଦ୍ଧି ହୋଇଥାଏ। ବ୍ରହ୍ମ ଉପାସନା ଦ୍ୱାରା କ'ଣ ହେବ? ମନ ଶାନ୍ତ ଏବଂ ଚିତ୍ତ ଶୁଦ୍ଧି ହୋଇଥାଏ। ବାକ୍ ଶକ୍ତି, ବାକ୍ ବ୍ରହ୍ମ ଶକ୍ତି ବିଶ୍ୱାସରେ ଭାରତୀୟ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ପୂଜା କରାଯାଏ। ବାଗ୍ଦେବୀ କିଏ? ବାଗ୍ଦେବୀ ଅର୍ଥାତ୍ ମା ସରସ୍ୱତୀ। ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବେଦବ୍ୟାସ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ। ବ୍ରହ୍ମ ସନତ କୁମାରଙ୍କୁ ଜ୍ଞାନ ଦାନ କରିଥିଲେ। ଟିକେ ନାକ ତୁମକୁ ବୁଝିବାକୁ ପଡ଼ିବ ଭଲ ଭାବରେ ଏବଂ ଏ ପଏଣ୍ଟ ଗୁଡ଼ାକୁ ତୁମେ ଭଲ ଭାବରେ ଲେଖିବ। ଓକେ, ଏତିକି ଥିଲା ଆଧ୍ୟାତ୍ମିକ ଭିତ୍ତିରୁ, ଏତିକି ହିଁ ଅଛି ତୁମର 2 ମାର୍କସ୍ ଏବଂ 3 ମାର୍କସ୍ ସିଲେକ୍ସନ୍। ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନ, ଜଏନ୍ କରିନି ଯାଅ, ସବୁ PDF ମୁଁ ସେଥିରେ ପ୍ରୋଭାଇଡ଼ କରିଦେଉଛି। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।